ଏଣିକି ବାଣିଜ୍ୟ ଓ ବିଜ୍ଞାନ ପରି କଳା ଓ ଧନ୍ଦାମୂଳକ ବି ଅନଲାଇନରେ ମୂଲ୍ୟାୟନ ହେବ। ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏହାର ଅନୁମୋଦନ ଦେବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଅନଲାଇନ ମୂଲ୍ୟାୟନ ହେବା ଦ୍ୱାରା ଗୋଟାଏ ଦିନରେ ହିଁ ବାଣିଜ୍ୟ, ବିଜ୍ଞାନ, କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏପରି ହେଲେ ମେ ମାସ ତୃତୀୟ ସପ୍ତାହ ଭିତରେ ସମସ୍ତ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସେପଟେ ଗତ ନଭେମ୍ବର 21ରେ ସରିଛି ଫର୍ମ ଫିଲ୍ଅପ୍। ହେଲେ ତିନୋଟି କଲେଜରେ କିଛି ପିଲା ଫର୍ମ ଫିଲ୍ଅପ୍ କରିନଥିବା ଖବର ଆସିଛି। ସେମାନଙ୍କୁ ଆଉଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଇମେଲ୍ ଜରିଆରେ ଆବେଦନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଆବେଦନ ଆସିବା ପରେ ଫର୍ମ ଫିଲ୍ଅପ୍ ପାଇଁ ଦିନେ ସମୟ ମିଳିବ। ଆଉ 2 ଦିନ ଭିତରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଯାଏଁ ସମୁଦାୟ 3,98,582 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଏଥିରେ ରେଗୁଲାର 3,73,910 ଛାତ୍ରଛାତ୍ରୀ ଓ 24,672 ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କ ଭିତରୁ 3,73,910 ରେଗୁଲାର ଓ 24,672 ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। କଳାରେ ସମୁଦାୟ 2,54,326, ବାଣିଜ୍ୟରେ 24,368, ବିଜ୍ଞାନରେ 1,14,000 ଓ ଧନ୍ଦାମୂଳକରେ 5887 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏଥିରୁ କଳା ରେଗୁଲାର 2,39,561, ଏକ୍ସ ରେଗୁଲାର 14,765, ବାଣିଜ୍ୟ ରେଗୁଲାର 22,880, ଏକ୍ସ ରେଗୁଲାର 1488, ବିଜ୍ଞାନ ରେଗୁଲାର 1,06,344, ଏକ୍ସ ରେଗୁଲାର 7657 ଓ ଧନ୍ଦାମୂଳକ ରେଗୁଲାର 5125, ଏକ୍ସ ରେଗୁଲାରରେ 762 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ଫର୍ମ ଫିଲ୍ଅପ୍ ସଂଖ୍ୟା ଗତବର୍ଷ ତୁଳନାରେ 5,500 ଅଧିକ ରହିଛି।
ଏଥର ପ୍ଲାନିଂ ଅଛି ଆମର, ପ୍ରାୟ ସବୁ ସବଜେକ୍ଟରେ ଆମେ ଅନଲାଇନରେ ଖାତା ଚେକିଂ କରାଇବୁ, ଯେଉଁଟାକି ଆମର ଆଗରୁ ସାଇନ୍ସ, କମର୍ସ ର ସବୁ ସବଜେକ୍ଟ ହେଉଥିଲା, ଆର୍ଟ୍ସର ହେଇପାରୁନଥିଲା। ଏ ବର୍ଷ ଚେଷ୍ଟା ଚାଲିଛି, ଆମେ ଯଦି ପସିବୁଲ୍ ହୁଏ ତାହେଲେ ସବୁ ଯାକ ଆମେ ଅନଲାଇନରେ ଇଭାଲୁଏସନ୍ କରିବୁ, ଆର୍ଟ୍ସର ବି। ନର୍ମାଲି ବାରକୋଡ଼ିଂ ହେଇସାରିଲା ପରେ ଖାତା ତାପରେ ସ୍କାନିଂ ହୁଏ କି ସର୍ଭରକୁ ଯାଏ। ସୋ ସେ ବାରକୋଡ଼ିଂ ହେଇସାରିଲା ପରଠୁ ଅନୱାର୍ଡ଼ସ୍ କେହି କିଛି ଜାଣିପାରିବେନି ଯେ କେଉଁ ଖାତା କେଉଁ କଲେଜର ଖାତା, କେଉଁ ପିଲାର ଖାତା, କିଛି ଜଣାପଡ଼ିବନି।
ଅନଲାଇନ ମୂଲ୍ୟାୟନ ଦ୍ୱାରା ସ୍ୱଚ୍ଛତା ବଜାୟ ରହିବ ବୋଲି କଲେଜ କର୍ତ୍ତୃପକ୍ଷ ମତ ଦେଇଛନ୍ତି। ଉତ୍ତର ଖାତାକୁ ବାର କୋଡିଂ କରାଯିବ, ଯେଉଁଥିପାଇଁ କେଉଁ କଲେଜର କେଉଁ ଛାତ୍ରୀର ପରୀକ୍ଷା ଖାତା ତାହା ଜଣାପଡ଼ିବ ନାହିଁ। ଖାତା ସ୍କାନ୍ ହେବା ପରେ ମୂଲ୍ୟାୟନ ହେବ। ଛାତ୍ରଛାତ୍ରୀ ମଧ୍ୟ ବାର କୋଡ୍ ଜରିଆରେ ନିଜ ଉତ୍ତର ଖାତା ଦେଖିପାରିବେ। ତାକୁ ଭିତ୍ତି କରି ରିଚେକିଂ ପାଇଁ ଆବେଦନ କରିହେବ। ଅନଲାଇନ ମୂଲ୍ୟାୟନ ଯୋଗୁଁ ଆଉ ରିଚେକିଂ ମାର୍କ ପାଇଁ 3 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆବେଦନର ଦିନେ 2 ଦିନ ଭିତରେ ମାର୍କ ଆସିବ।
ଅନଲାଇନରେ ସେ ଝାମେଲା ନାହିଁ। ମାର୍କ ଅନଲାଇନ୍ ଦିଆହେଲା, ଯେଉଁଠି ମାର୍କ ଦିଆହେଲା, ୱାନ୍ସ ଚିଫ୍ ତାକୁ କରେକ୍ସନ୍ କରିଦେଲେ ସେ ମାର୍କ ସିଧା ଚାଲା ଡାଟାବେସ୍କୁ। ତେଣୁ ଟାବୁଲେସନ୍ ଇନଷ୍ଟାଣ୍ଟ ହେଇପାରିବ, ରେଜଲ୍ଟ ଇନଷ୍ଟାଣ୍ଟ ବାହାରିପାରିବ, ଆକ୍ୟୁରେଟ୍ ହେଇପାରିବ। ଯଦି ଭୁଲ ଭଟକା ହେଲା, ଯେଉଁଠି ସ୍କାନିଂ ହେଇଛି ଗୋଟେ ଏଜେନ୍ସି କାଉନସିଲ୍ କରିବ, ତେଣୁ ପ୍ରୋବ୍ଲେମ୍ କିଛି ନାହିଁ। ଏବେ ମଲ୍ଟିପୁଲ୍ ଜାଗାରେ କୋଡ଼ିଂ ହେବା କୌଣସି ଆବଶ୍ୟକତା ନାହିଁ।
ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ପରିଚାଳନା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କଲେଜରୁ ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ନେବାକୁ ନିୟମ କରାଯାଇଛି। ଛାତ୍ରଛାତ୍ରୀଙ୍କ ଅସୁବିଧାକୁ ଦେଖି ଚଳିତ ଥର ଇଣ୍ଟରନାଲ ପରୀକ୍ଷାର ଢାଞ୍ଚା ବଦଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜଙ୍କ ସହ ପ୍ରିୟକୃଷ୍ଣ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ।